ଟିଭି ଆମେ ଦେଖିବା ପତଳା ଚକୁଳି କେମିତି ହୁଏ, ପତଳା ଚକୁଳି କେମିତି ତିଆରି ହେଉଛି ଦେଖନ୍ତୁ।
ଚକୁଳି ଦେଲା ବେଳେ ତେଲ ଦିଆହେବନି, ଦେଇ ସାରିଲା ପରେ ତେଲ ଦିଆହେବ। ତେଲ ଦେଲେ ଗୋଟେ ହେଇଯିବ, ବଡ଼ ହେବନି ପିଠା।
ଆଣ ପକାଇଲା ବେଳେ ତେଲ ପଡ଼ିବନି, କିନ୍ତୁ ପିଠା ହେଇସାରିଲା ପରେ ତେଲ ପଡ଼ିବ। ଆପଣ ଦେଖନ୍ତୁ, ଗୋଟେ ମ୍ୟାଜିକ୍ ଜିନିଷ। କାରଣ ପ୍ରଥମେ ତେଲ ପକାଇଲେ ଗୋଟେ ହେଇଯିବ ଆଉ ପତଳା ହେଇପାରିବନି, ଲାଗିଯିବ। ଆମେ ଅରୁଆ ଚାଉଳ କେତେ ଆଉ ବିରି କେତେ ପକେଇଛ ଧର?
ଅରୁଆ ଚାଉଳ କିଲେ, ବିରି ଅଧ କିଲୋ।
ଚାଉଳ କିଲେ ହେଲେ ବିରି ଅଧ କିଲୋ। ତ ପତଳା ଚକୁଳି କରିବା ପାଇଁ କ'ଣ କରିବେ? ବିରି ଯଦି ଅଧ କିଲୋ ନେବେ, ତାହେଲେ ଅରୁଆ ଚାଉଳ କିଲେ ନେବେ। ଯଦି ଅଧିକ ଲୋକ ପରିମାଣର ଲୋକ ହେବେ, ତାହେଲେ ଅଧିକ ନେବେ। ଯଦି କମ୍ ପରିମାଣରେ ଆପଣ ଖାଇବେ, ଧର 3 ଜଣ କି 4 ଜଣ, ତାହେଲେ 250 ବିରିକୁ ଅଧ କିଲୋ ଚାଉଳ କରିକି ମଧ୍ୟ କରିହେବ। ତ ପରିମାଣ ଅନୁସାରେ ବିରି ହାଫ୍କୁ ଚାଉଳ ଫୁଲ୍, ସେଇ ହିସାବରେ କରିବେ। ତ ଆପଣମାନେ ଦେଖୁଥିଲେ ସ୍ପନ୍ଦନ ଟିଭିରୁ ପତଳା ଚକୁଳି କେମିତି ହେବେ ଆଉ ତା'ର ପରିମାଣ କେତେ କ'ଣ ଆମେ କହିଲୁ। ତ ବ୍ୟସ୍ତ ହେବାର କିଛି ନାହିଁ, ରୋଷେଇର ଗୁରୁ ହେଉଛି ସ୍ପନ୍ଦନ ଟିଭି, ମୋ ବୋଉ ରୋଷେଇ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜେ ଦେଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣିବା ଦରକାର। ଯେମିତି ନାରୀକୁ ସୁନ୍ଦର ଭୂଷଣ ଅଳଙ୍କାର, ସେମିତି ସ୍ତ୍ରୀକୁ ସୁନ୍ଦର ହେଉଛି ରୋଷେଇ। ସ୍ତ୍ରୀ ଯଦି ଭଲ ରୋଷେଇ କରିଥିବେ, ତାହେଲେ ସ୍ୱାମୀ ଭଲ ଭାବରେ ମାନେ ନିଦ୍ରା ଯିବେ ରାତିରେ ଖାଇକି। ତ ଆପଣମାନେ ଦେଖନ୍ତୁ ଏବଂ ନିଜର ସହପରିବାରକୁ ଦେଖାନ୍ତୁ। ସ୍ପନ୍ଦନ ଟିଭି ଭୁଲିଯାନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କହୁଥାନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।